ଏହି ନାଳ ଦେଇ ସବୁଦିନ ଯାଆସ କରୁଛନ୍ତି ଲୋକେ। ଚାରିଖଣ୍ଡ ଗାଁର ଶହ ଶହ ଲୋକଙ୍କ ପାଇଁ ଏହି ନାଳ ହିଁ ସାଜିଛି ରାସ୍ତା। ଆଣ୍ଠୁଏ ପାଣିରେ ପଶି ଛୋଟଠୁ ବଡ଼ ସମସ୍ତେ ଏ ପାଖରୁ ସେ ପାଖକୁ ପାରି ହେଉଛନ୍ତି। କୋରାପୁଟ ଲକ୍ଷ୍ମୀପୁର ବ୍ଲକର ତୁନୁପାର ପଞ୍ଚାୟତର ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିବ।
ଆମର ଯେଉଁ ପାଣି ଚଢ଼ା ହେବ, ଇଏ ଡ୍ୟାମ୍ଟା ପାଣି ପଣ୍ଡିଗଲେ ଆମେ ଯିବା ଆସିବା ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେବ। ଚାଷବାସ, ପଞ୍ଚାୟତରେ ଚାଉଳ ପାଉଳ ଯେଉଁ ଆଣିବା ପାଇଁ ବା କେଉଁଠି ମେଡ଼ିକାଲ ପେସେଣ୍ଟ ବା ଆମର ଯାହା କିଛି ଚାଷବାସ ହେଉ କି କୌଣସି ସୁବିଧା ଅସୁବିଧା ପାଇଁ ଆପଣ ତ ଦେଖୁଛନ୍ତି, ଏଇଟା ଡେଇଁକିରି ଯିବାର ଅଛି ଏ ନଦୀ ପାଣି ବୁଡ଼ିକିରି। ଆଉ ଯଦି ସେତେବେଳେ ଯେଉଁ ଡ୍ୟାମ୍ ପଣ୍ଡିଗଲା, ମାନେ ଇଏ ରହି ଡ୍ୟାମ୍ଟା ପଣ୍ଡିଯିବ, ସେତେବେଳେ ରାସ୍ତା ବନ୍ଦ ହେଇଯିବ, ଆଉ ଯାଇପାରିବୁନି ରାସ୍ତା।
କୋଉ କୋଉ ଗାଁକୁ ଏମିତି ପ୍ରଭାବ ହେଉଥିବ?
ଆମର ବେଲଗୁଡ଼ା, ମାଳବାଉଁଶ, ମାଥାରି, ମଉଲକଣା, ଏଇ ଚାରିଟା ଗାଁକୁ ସଂଯୋଗ କରୁଛି। କଲେକ୍ଟରଙ୍କୁ କହିଛୁ, ଏମ୍ଏଲ୍ଏକୁ କହିଛୁ, କଲେକ୍ଟରଙ୍କୁ ମଧ୍ୟ ଗ୍ରିଭେନ୍ସ ମିଟିଂରେ କହିଛୁ, ଯେଉଁ ଦରଖାସ୍ତ ମଧ୍ୟ ଦେଇଛୁ। ଆଉ ରାସ୍ତାଘାଟ ମଧ୍ୟ ଆଜି ହେଉ କାଲି ହେଉ ବୋଲିକିରି ତାଙ୍କର ପାଖରେ ବାରମ୍ବାର ଆମେ ଲିଖିତ ଆକାରରେ ଜଣାଉଛୁ।
ଦେଖୁଛନ୍ତି ତ କିଭଳି ବିପଦଶଙ୍କୁଳ ଭାବେ ନାଳ ପାର ହେଉଛନ୍ତି ବୟସ୍କ ମହିଳା। ସରକାର ଅନେକ ଜନହିତକର ଯୋଜନା କଥା କହୁଛନ୍ତି, କିନ୍ତୁ ଏଠି ପୋଲଟିଏ ନିର୍ମାଣ ହୋଇପାରୁନି। ଅନ୍ୟ ବିକଳ୍ପ ନଥିବାରୁ ଜୀବନକୁ ବାଜି ଲଗାଇ ପ୍ରତିଦିନ ଏମିତି ନାଳ ପାର ହୋଇ ଯାଆସ କରୁଛନ୍ତି ଲୋକେ। ବର୍ଷା ଦିନେ ସମସ୍ୟା ଆହୁରି ବଢ଼ିଯାଏ। ଏହି ନଦୀ ଉପରେ ପୋଲ ନିର୍ମାଣ ସହ ରାସ୍ତା ସଂଯୋଗ ପାଇଁ ବାରମ୍ବାର ଦାବି କରୁଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ପାଖରେ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ ହେଉଥିବାରୁ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜଳସ୍ତର ବଢ଼ିବା ସହ ପାଣିରେ ପଶି ନାଳ ପାର ହେବା ଅସମ୍ଭବ ହୋଇଯିବ।
ପାଣିଟା ସାର୍ ଆମ ପିଇବା ପାଇଁ ବି ଅସୁବିଧା ସାର୍। ମଟରଟା ପାଣି ବି କଲେ ବି ହେଉନାହିଁ ସାର୍, କରାହେଲେ ବି ଆସୁନି ସାର୍। ମାନେ ଆମେ ନଦୀ ଆସିଲେ ସାର୍ ଗୋଳା ପାଣି ଏକା ଖାଉଛନ୍ତି ସାର୍। ମାନେ ଇଏ ଖରା ଟାଇମ୍ ହେଇଗଲେ ସାର୍, ମାନେ ଶୁଖି ଯାଉଛି ସାର୍, ପାଣି ଛୋଡ଼ୁନି ସାର୍। ସୋଲାର ବି କାମ ଷ୍ଟାର୍ଟିଂ କରୁନାହାନ୍ତି ସାର୍।
କେବଳ ପୋଲ ନୁହେଁ, ପିଇବା ପାଣି ନଥିବାରୁ ଅପରିଷ୍କାର ନଦୀ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି ଏଠାକାର ଲୋକେ। ଏନେଇ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ବି ସମସ୍ୟାର ସମାଧାନ ହୋଇପାରିନି। ସେପଟେ ଲକ୍ଷ୍ମୀପୁର ବିଡିଓ କହିଛନ୍ତି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପୋଲ ନିର୍ମାଣ ଓ ପିଇବା ପାଣି ସୁବିଧା ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ ହେବ।
ମାନେ ଜିଲ୍ଲାପାଳଙ୍କ ଲକ୍ଷ୍ମୀପୁରରେ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା, ସେଠି ସେମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିକଟରୁ ଆମ ପାଖକୁ ଆସିବ, ତା ପ୍ରୋଜେକ୍ଟ ଆମେ ଦେଲା ପରେ ତୁରନ୍ତ ତାକୁ ବ୍ରିଜ୍ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବର୍ତ୍ତମାନ ଆମେ ପ୍ରୋଜେକ୍ଟ ଦେବୁ। ସେ ଗାଁକୁ ବ୍ରିଜ୍ ହେବା ପାଇଁ ସମସ୍ତେ ପ୍ରଶାସନ ବି ତତ୍ପର ଅଛି। ଏହି ବ୍ରିଜ୍ଟି ହେବା ଦ୍ୱାରା ଚାରିଖଣ୍ଡ ଗ୍ରାମ ଲୋକ ଉପକୃତ ହେବେ। ଗୋଳିଆ ପାଣି ଯେହେତୁ ବାହାରୁଛି, ଅଭିଯୋଗ ଆସିଛି। ବର୍ତ୍ତମାନ ଆମେ ତାକୁ ଜିପିଡିପି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ରେ ଗୋଟେ ସୋଲାର ପ୍ରୋଜେକ୍ଟ ରଖିଛୁ। ସେ ସୋଲାର ପ୍ରୋଜେକ୍ଟ ଲାଗିବା ଦ୍ୱାରା ତାଙ୍କର ଯେଉଁ ସମସ୍ୟା ଅଛି ପାନୀୟ ଜଳର, ତାହା ତୁରନ୍ତ ସମାଧାନ ହେବ।
ବେଲଗୁଡ଼ା ଗ୍ରାମରୁ ପି ଗୋବିନ୍ଦ ରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।